ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବିରୋଧୀ ଦଳର ବିଧାୟକମାନେ ଗୋଟେ ଡିମାଣ୍ଡ କରୁଛନ୍ତି, ବିରୋଧୀ ଦଳ ଅଡ଼ି ବସିଛନ୍ତି, ସରକାର ତାଙ୍କୁ ଘୋଡ଼ଉଛନ୍ତି। ଯେଉଁ 13 ଜଣଙ୍କର ମୃତ୍ୟୁ ହେଇଛି, ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ? ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କେତୋଟି ନୂଆ ତଥ୍ୟ ଦେବାକୁ ଚାହେଁ। ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି? କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଯେ ସୁପରିଟେଣ୍ଡେଣ୍ଟ ହେବ କୌଣସି ଏକ ମେଡ଼ିକାଲ କଲେଜରେ, ହେଉଛି ମେଡ଼ିକାଲ ନ୍ୟାସନାଲ କମିଶନଙ୍କର ଗାଇଡ଼ଲାଇନ୍ ଅଛି, କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ରହୁଛି ଯେ କେଉଁଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟା ସରକାର, ତାଙ୍କୁ ଇନଚାର୍ଜ ରଖ ଗୌତମ ଶତପଥୀଙ୍କୁ, ଯାହାଙ୍କର ଦକ୍ଷତା ନାହିଁ ବା ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ଏବଂ ଦୈନିକ ପ୍ରତିଦିନ ସକାଳୁ ଆର୍ଏସ୍ଏସ୍ର କ୍ୟାମ୍ପ ଲାଗୁଛି। ଯଦି ଆର୍ଏସ୍ଏସ୍ର କ୍ୟାମ୍ପ ଲାଗୁଛି, ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ମନୋରଞ୍ଜନ ପଟ୍ଟନାୟକ pulmonology, professor Krishna Kar SPM, professor Laxmidhar Das anaesthesia. ଏଠି ସୁପରିଟେଣ୍ଡେଣ୍ଟ ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ। କାରଣ ହେଉଛି ଯେ ଏମାନେ ତାଙ୍କର କ'ଣ ସମ୍ବନ୍ଧ, ତାଙ୍କର କ'ଣ ରିଲେସନସିପ୍ ହେଲା। ଏଇ ଯେଉଁ ଅସଙ୍ଗତି, ତାକୁ ଯଦି ବିରୋଧୀ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ।